ଧାନମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା। ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ, ଅଟକାଇ ଦେଲେ ଅନ୍ୟ ସଦସ୍ୟ। ପ୍ରମିଳା କହିଲେ ପ୍ରହସନ। ସେପଟେ ଧାନ କିଣାରେ ଅବ୍ୟବସ୍ଥା ନେଇ ତେଜୁଛି ଚାଷୀ ଅସନ୍ତୋଷ। ମେ 15 ସୁଦ୍ଧା ରାଜ୍ୟରେ 46 ଲକ୍ଷ ବୟସ୍କ ଲୋକଙ୍କୁ ଟିକା ଦିଆଯିବା ନେଇ ଲକ୍ଷ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଆରଟିପିସିଆର ରିପୋର୍ଟ ନେଇ ଆସୁଛନ୍ତି ମହାରାଷ୍ଟ୍ର ଓ କେରଳରୁ ଯାତ୍ରୀ। ଅର୍ଥନୀତିରେ କରୋନା ମାଡ଼ ପରେ ଭଣ୍ଡାର ଖୋଲିଦେଲା ଆମେରିକା। ଲୋକଙ୍କୁ ବାଣ୍ଟିଦେଲା 140 ଲକ୍ଷ କୋଟି ଟଙ୍କା। ପ୍ରତ୍ୟେକ ପରିବାରକୁ ଦିଆଯିବ 1 ଲକ୍ଷ। ବେରୋଜଗାର ବ୍ୟକ୍ତିଙ୍କୁ ମିଳିବ ସପ୍ତାହକୁ 22,000 ଟଙ୍କା। ବନ୍ଦ ହୋଇଗଲା ବିଜୁ ଯୁବ ବାହିନୀ। ବିଧାନସଭାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଲେ 2020-21 ଆର୍ଥିକ ବର୍ଷ ପାଇଁ ନାହିଁ ବ୍ୟୟବରାଦ। ବିରୋଧୀ କଲେ କଟାକ୍ଷ। ଉଠିଲା ପ୍ରଶ୍ନ, କାହିଁକି ବର୍ବାଦ ହେଲା ଏତେ ଟଙ୍କା? ଶେଷ ହେଲା ଅପେକ୍ଷା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପରେ କୋଲକାତାର ଏସ୍ଏସ୍କେଏମ୍ ଡାକ୍ତରଖାନାରୁ ବାହାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା 14ରେ ଟିଏମ୍ସି ଘୋଷଣା କରିବ ନିର୍ବାଚନ ଇସ୍ତାହାର। ସେପଟେ ନନ୍ଦୀଗ୍ରାମରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। କେବେ ଗଡ଼ିବ ଓଡ଼ିଶାରେ ପ୍ୟାସେଞ୍ଜର ଟ୍ରେନ୍? କରୋନା କଟକଣା ଯୋଗୁଁ ରାଜ୍ୟରେ ବନ୍ଦ ରହିଛି ସମସ୍ତ ପ୍ୟାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଇଷ୍ଟ କୋଷ୍ଟ ରେଲୱେ କହିଲା, କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ଏପ୍ରିଲରୁ ଚାଲିପାରେ ଟ୍ରେନ୍। ଏବଂ ଶିମିଳିପାଳର କୋର୍ ଏରିଆରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ନିଆଁ ଲାଗିବା କାରଣ କଲେ ଅନୁଧ୍ୟାନ। ସେପଟେ ରାଜ୍ୟର 291ଟି ସ୍ଥାନରେ ଜଳୁଛି ଜଙ୍ଗଲ, 34ଟି ସ୍ଥାନରେ ଭୀଷଣ ନିଆଁ।